ଖୋର୍ଦ୍ଧା ଜିଲ୍ଲା ଜୁଡ଼ିସିଆଲ ନୂଆ କମ୍ପ୍ଲେକ୍ସ ଉଦ୍ଘାଟନ ପୂର୍ବରୁ ବାହାରିଲା ନାଗ ସାପ। 2 ଫୁଟର ନାଗ ସାପ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଥିବା ଖୋର୍ଦ୍ଧା ଜିଲ୍ଲା ଜୁଡ଼ିସିଆଲ କମ୍ପ୍ଲେକ୍ସ ପରିସରରୁ ଉଦ୍ଧାର ହୋଇଛି ନାଗ ସାପ। ସାପଟି ମୁଖ୍ୟ ଫାଟକ ସାମ୍ନାରେ ଥିବା ମୁଖ୍ୟ ରାସ୍ତାରେ ଯାଉଥିବା ଦେଖିଥିଲେ ଜଣେ ଡ୍ରାଇଭର। ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ ଉପସ୍ଥିତ କର୍ମଚାରୀ। ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସାପଟିକୁ ଜଙ୍ଗଲ ମଧ୍ୟରେ ଛଡ଼ାଯାଇଛି।
ଆଜି ସକାଳୁ ହଠାତ୍ ମୋତେ ଫୋନ୍ କଲେ, ଯେଉଁ ଆମର ନୂଆ ଉନ୍ମୋଚନ ଆଜି ହେବାକୁ ଥିବା ଜୁଡ଼ିସିଆଲ କମ୍ପ୍ଲେକ୍ସରୁ ତ ସେଠି ସାପଟେ ସେ କହିଛନ୍ତି। କେଉଁ ସାପ ଅବଶ୍ୟ ସେମାନେ କହିପାରୁନଥିଲେ, କିନ୍ତୁ ଆଜି ସେଟା ଉନ୍ମୋଚନ ହେବ ଏବଂ ଆମର ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସେଟା ଉନ୍ମୋଚିତ ହେବ। ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲି। ଗଲାବେଳକୁ ସେ ଯେଉଁ ଏଣ୍ଟ୍ରି କଲା ପରେ, ମେନ୍ ଗେଟ୍ରେ ଏଣ୍ଟ୍ରି କଲା ପରେ ସେଠି ଯେଉଁ ଖୁଣ୍ଟ ଗୁଡ଼ା ସବୁ ଥୁଆ ହେଇଛି ବ୍ୟାରିକେଡ଼ କରିବା ପାଇଁକି, ତା ତଳେ ଗୋଟେ ଷ୍ଟିଲ୍ର ଯେଉଁ ପ୍ଲେଟ୍ ଭଳିଆ ଅଛି, ତା ତଳେ ସାପ ଲୁଚି ଯାଇଥିଲା। ସେ ରାସ୍ତାରେ ମେନ୍ ରୋଡ଼ ଯେତେବେଳେ ଯାଉଥିଲା, ତାକୁ ଜଣେ ଡ୍ରାଇଭର ଦେଖିଲା ଏବଂ ସିଏ ସେତେବେଳେ ଯେତେବେଳେ ପାଟିତୁଣ୍ଡ କଲା, ସବୁ ଲୋକମାନେ ଘେରିଗଲେ, ସାପଟି ରହିଯାଇଥିଲା ଭିତରେ କେଉଁଠି ପଶିଥିଲେ ମଧ୍ୟ ସମସ୍ୟା ହେଇଥାନ୍ତା।